ଜୁହାର, ମୁଇଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ସୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏଇଟା ହେଉଛି ନଭେମ୍ବର 9 ତାରିଖର ବ୍ଲଗ୍, ଯେନ୍ ଦିନ କି ସଣ୍ଡେ ପଡ଼ିଥିଲା। ଆଉ ସେଦିନ ସକାଳୁ ଏଇଟା 9:30 ଆଡ଼େ ହେବା, ଆମେ ଦୁଇ ଜଣ ଏଇଟା ବାହାରି ପଡ଼ିଛୁଁ ବଲାଙ୍ଗୀର ଟୁର୍ରେ। ତାଙ୍କର 2 ଦିନ ଛୁଟି ଅଛି, ତ ଆମେ ଦୁଇ ଜଣ ଏଇଟା ବାହାରି ପଡ଼ିଛୁଁ ବାଇକ୍ରେ। ତ ସକାଳୁ ସକାଳୁ ଟିକେ ଟିକେ ଥଣ୍ଡା ପବନ ବହୁଛେ। ଆଉ ଯିଏ ବି ଯଦି ଚ୍ୟାନେଲ୍ରେ ନୂଆ ଆସୁଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ, ଲାଇକ୍ କରବେ, ସେୟାର କରବେ ନିଜ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ, ଆଉ କମେଣ୍ଟ କରିକିନା ନିଶ୍ଚୟ ଜଣାବେ ଆପଣମାନଙ୍କୁ ବ୍ଲଗ୍ ମାନେ କେନ୍ତା ଲାଗୁଛେ ଯେ। ତ ଫ୍ରେଣ୍ଡସ୍, ଆମେ ଏଇଟା ସକାଳୁ ସକାଳୁ ବାହାରି ପଡ଼ିଛୁଁ ବଲାଙ୍ଗୀର, ମୋର ମାଉସୀ ଶାଶୁ ଘରକେ ଯିବାର୍ ଲାଗି। ବଲାଙ୍ଗୀରରେ ତ ଆମର ବହୁତ ସାରା ରିଲେଟିଭ୍ସ ଅଛନ୍, କିନ୍ତୁ ଆମେ ସ୍ପେସିଆଲି ଯାଉଛୁଁ ମାଉସୀ ଘରକେ। ହଁ, ମ୍ୟାରେଜ୍ ପରେ କେବେ ଯାଇଥିଲୁ ଥରେ ଜଷ୍ଟ ବୁଲବାର୍ ଲାଗି, ଲେକିନ୍ ଯାଇକିରି କେବେ ରହବାର୍ ନି ତାଙ୍କ ଘରେ। ତ ଆଜି ବହୁତ ଦିନ କହୁଥିଲେ ମାଉସୀ, ତ ଯେହେତୁ ଛୁଟି ପଡ଼ିଛି ବୋଲେ ଟିକେ ଯାଉଁ, ଆଉ ସେନ ଫେର୍ ସମସ୍ତଙ୍କର ଘରକେ ବି ଟିକେ ବୁଲି ବୁଲା ଯିମା, କାହିଁକି ମୁଇଁ ନାନା ଘର ମାନେ ବି ନୁହେଁ ଯାଏ। ତ ସେଥିର୍ଲାଗି ଭାବିଲୁ ସମସ୍ତଙ୍କର ଘର ଘୁରା ଟିକେ ବୁଲିଦମା ବୋଲି। ଆଉ ଏଇଟା ଦେଖୁନ୍, ମୁଇଁ କେନ୍ତା ଏଇଟା ଡାକୁ ଲେଖେ ବାନ୍ଧି ବୁନ୍ଧା ହେଇ ଦେଇଛେଁ ସ୍କାର୍ଫକେ, ଆଉ ଇଆଡ଼େ ଚଷମା ବି ଗୁଡ଼େଇ ଦେଇଛେଁ। ଆଉ ଟିକେ ଟିକେ ଥଣ୍ଡା ପବନ ହଉଛେ ନା, ଲେକିନ୍ ସ୍ୱେଟର୍ ପିନ୍ଧବାର୍ ଲାଗି ଥଣ୍ଡା ନୁହେଁ ଲାଗେ, ହେଥିର୍ଲାଗି ଥଣ୍ଡା ପବନଟା ନେଇ ଭେଦବା ବୋଲିକରି କାନ୍ ନାକ୍କେ ବାନ୍ଧି ଦେଇଛେଁ। ଆଉ ସେ ତ ହେଲମେଟ୍ ଲଗେଇଛନ୍ ମୋର୍ ହିରୋ। ଆଉ ଆଗରେ ଏଇଟା ବ୍ୟାଗ୍ ରଖା ହେଇଛେ। ଆମେ ଭାବିଥିଲୁ ଟ୍ରେନ୍ରେ ଯିମୁ ବୋଲିକିନା, କିନ୍ତୁ ଟ୍ରେନ୍ ଟାଇମିଂଟା ବହୁତ ଲେଟ୍ ଥିଲା। ତାପରେ ଭାବିଲୁ କି ବାଇକ୍ରେ ଯାଉଁ, ତ ନିଜର ସୁବିଧାରେ ଆରାମସେ ଯାଇପାରିମୁ ବୋଲିକିନା। ଏ ଆଗେ ଦେଖ, ମୋତେ କାଣା ଦେଖୁଛ? ତ ଆଗେ ଦେଖ ଆଉ ଚલો। ତାପରେ ଏଇଟା ମୁଇଁ ସକାଳୁ କିଛି ନୁହେଁ ଖାଏଁ ବେଲେ ବହୁତ ଭୋକ ଲାଗୁଥିଲା ନ ମତେ। ସେ ତ ସକାଳୁ ଆସିଲା ବେଲେ ଟିଫିନ୍ କରିଦେଇଥିଲେ, ତ ମୁଇଁ ଛୋଲେ ଭଟୁରେ ଟିକେ ଅତାବିରାରେ ଏଇଟା ଅଟକିକିନା ଖାଇଲି। ତ ଆଉ ଏଇଟା ତାପରେ ଆମେ ପଳେଇ ଆସିଲୁ ବରପାଲି। ବରପାଲି ଆସିଲା ପରେ ଟିକେ ଆମେ ଅଟକିକିନା ଚାହା ପିଇଦେଲୁ, ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା ନା। ତାରପରେ ସେଟା ମୋର୍ ଲାଗି ପାନ୍ ଘିନବାର୍ ଲାଗି ଯାଇଥିଲେ। 3-4 ଦିନ କହିଲା ପରେ ତାଙ୍କର ମୁଡ଼େ ଟୋକ ଲାଗି ପାନ୍ଟେ ଘିନବାର୍ ଅଛି ବୋଲି ଟାଇମ୍ ପାସ୍ ଆଉ। ତ ଦୀର୍ଘ 2-2.5 ଘଣ୍ଟାର ସଫର ପରେ ଆମେ ଆସିକିରି ପହଞ୍ଚି ଯାଇଛୁ ବଲାଙ୍ଗୀର। ତ ଏଇଟା 12 କି 12:30 ଆଡ଼େ ଏନ୍ତା ହଉଥିଲା, ହଁ, 12 ବଜେ ପରେ ପରେ। ତ ଆସିକିରି ଏଇଟା ପହଞ୍ଚି ଯାଇଛୁ ଆମେ ବଲାଙ୍ଗୀର। ତ ଚାଲୁନ୍ ଯିମା ମାଉସୀ ଘର। ଲେକିନ୍ ମାଉସୀ ଘର ଗଲା ପରେ ମୁଇଁ ବ୍ଲଗ୍ ବନେଇ ପାରମି କି ନାଇଁ ବନେଇ ପାରମି, ସେଟା ମୁଇଁ ଜାନିନି। ତ ଦେଖୁନ୍, ଯେନ୍ତାକି କହୁଥିଲି, ଆସିକିରି ପହଞ୍ଚି ଗଲୁ। ଏଇଟା ଆର ଦିନର ବ୍ଲଗ୍ ଏ। ମୁଇଁ ମୋର୍ ଲାଗି ଗରମ ପାଏନ୍ କରୁଛେଁ ସକାଳୁ ସକାଳୁ। ସେଥିରେ ଗୋଲମିର୍ଚା ପାଉଡ଼ର ଟିକେ ପକେଇଛେଁ, ଏସିଡ଼୍ ଫେସିଡ଼୍ ହେଇ ନାଇଁ ହେବା ବୋଲିକିନା। ସକାଳୁ ଗରମ ପାଣିରେ ଗୋଲମିର୍ଚା ପକେଇକିନା ମୁଇଁ ପିଇସି। ଆଉ ଏଇଟା ମାଉସୀ ମଉସା ବାରିଆଡ଼େ ଅଛନ୍। ଆଉ ଇଆଡ଼େ ମୁଇଁ ତାଙ୍କୁ ଟିଫିନ୍ ଖାଇବାର୍ ଲାଗି ଦେଇଥିଲି, ହେଲେ ସେ ମହାଶୟ କାହିଁ ଉଡ଼ିଥିଲେ ଯେ ଚାଲୁନ୍ ଦେଖମା। ଇନ ପରେଟା କରିଥିଲେ ମାଉସୀ, ପରେଟା ଆଉ ବନ୍ଧାକୋବି ଆଲୁର ସନ୍ତୁଳା ଆଉ ଛେନାପୋଡ଼। ତ ମହାଶୟ ଆସିକିନା ଏଇଟା ବାହାରେ ଗାଡ଼ି ଷ୍ଟାର୍ଟ କରୁଛନ୍ ଆଉ ରେଡ଼ି ହେଇଯାଇଛନ୍ ଗାଧେଇ ପାଧେଇ କରି, ଯେହେତୁ ଆମକୁ ଯିବାର ଅଛି ମନ୍ଦିର। ଆଉ ଏଇଟା ସାମ୍ନାରେ ଯେନ୍ ଜଣେ ଦୁଇ ଜଣ ଆପଣ ଦେଖୁଛନ୍, ସେଟା ମାଉସୀ ଘରେ ଭଡ଼ା ରହିସନ୍ ସେମାନେ। ତ ଏଇଟା ମୁଇଁ ଡାକି ଯାଇଥିଲି ତାଙ୍କୁ, ଆସ ଖାଇବ ବୋଲି। ଆଉ ମାଉସୀ ଇଆଡ଼େ କହୁଥିଲେ କି ଥଣ୍ଡା ହେଇଯିବା ପରେ ଏଇଟା ରଖିଦେଇଥା ବୋଲି। ତ ଦେଖୁନ୍, ଏଇଟା ମାଉସୀ କିଚେନ୍ରେ ଅଛନ୍। ଆଉ ଏଇନ ମାଉସୀ ରୁଟି ରୁଟା ବେଲା ବୁଲି କରୁଥିଲେ ବେଡ଼୍ରେ ବସିକିନା। ତ ଠିକ୍ ଅଛି, ମୁଇଁ ବି ଏଇଟା ଗରମ ପାଏନ୍ ପୁନା ପିଇଦେଲି। ତାପରେ ଏଇଟା ମୋର୍ ଲାଗି ବନଉଛେଁ ଗୋରସ୍ ଚା, କାଏଁ କି ମାଉସୀ ମଉସା ଗୋରସ୍ ଚା ନାଇଁ ପିଅନ୍, ସେମାନେ ଲାଲି ଚା ପିଇଲେନ ଦୁଇ ତିନି ଥର, ଆଉ ସେ ବି ଲାଲି ଚା ପିଇଲେନ ଆଉ ଗୋରସ୍ ଚା ନାଇଁ ପିଆଁ ବୋଇଲେ। ତ ମୁଇଁ ମୋର୍ ଲାଗି ଏଇଟା ବନଉଛେଁ ଗୋରସ୍ ଚା। ଯେହେତୁ ଆଜି ସୋମବାର, ତ ଗାଧି ପାଧି କରି ମୁଇଁ ଏଇଟା ପାଣି ପିଇଦେଲି ପହେଲା। ତାପରେ ଏଇଟା ଚା ବନଉଛେଁ ମୋର୍ ଲାଗି। ମତେ ଟିକେ ଉପାସ ବାର ଦିନରେ ଗୋରସ୍ ଚା ହିଁ ଭଲ୍ ଲାଗ୍ସି। ସବୁଦିନ ବାକି ଦିନ ଲାଲି ଚା ପିଇଲେ ବି ଚଲ୍ବା, କିନ୍ତୁ ଉପାସ ବାର ଦିନ ମତେ ଟିକେ ଖାଣ୍ଟି ଗୋରସ୍ ଚା ଦରକାର। ତ ମୁଇଁ ଏଇଟା ଗୋରସ୍ ଚା ମୋର୍ ଲାଗି କପେ ବନେଇଛେଁ, ଯେ ପିଇଲେ ପିଉନ୍ କି ନାଇଁ ପିଇଲେ ନାଇଁ, ମୁଇଁ ମୋର୍ ଲାଗି ବନାଲି, ଏଇଟା ନଉଛେଁ ପିଇବା ଲାଗି। ତାପରେ ପିଇକିରି ଆମେ ଯିମା ମନ୍ଦିର, ଯେନ୍ଟାକି ଆପଣମାନକେ ବି ମୁଇଁ ଆଗକେ ସେୟାର କରୁଛେଁ। ଚାଲୁନ୍, ପହେଲା ମୁଇଁ ପିଇ ପକାସି ଆଉ ମନ୍ଦିର ବାହାରିସି। ତ ମନ୍ଦିର ବାହାରିକିରି ଆମେ ପଲେଇ ଆସିଲୁ। ଏଇଟା ଶିବ ମନ୍ଦିର। ଏଇଟା ହଉଛି କାଣା କେନ୍ ଜାଗା ତ ମୁଇଁ କହି ନାଇଁ ପାରେ, ଟାଙ୍ଗେଶ୍ୱର ମନ୍ଦିର କହେସନ୍, ଶିବଙ୍କର ମନ୍ଦିର। ତ ଏଇନେ ଆସିକିରି ମୁଇଁ ଏଇଟା ପହେଲା ଫୁଲ ପ୍ରସାଦ ଯାହା ଘିନବାର୍ ଥିଲା ଘିନିଦେନୁ। ମନ୍ଦିରକେ ଆସିକିନା ଏଇଟା ମୁଇଁ ଆଗ ଦୀପ ଆଉ ଅଗରବତୀ ବାହାରେ ଜଲେଇ ଦଉଛେଁ। ଆଉ ବୃଷଭକେ ଟିକେ ପାଣି ବି ରୁକେଇଦେମା। ଏଇଟା ଦେଖୁନ୍।
ହର ହର ମହାଦେବ। ବାବାଙ୍କ ଭିତରେ ପୁରା ଖାଲି ଥିଲା, ଭଲସେ ପୂଜା କରି ହେଲା। ଆଉ ନିଜର ନାଁ କହିକିନା ଆମେ ପାଣି ବି ରୁକାଲୁ। ଏଇଟା ସବୁ ଏନ୍ତା କଲେ ହିଁ ଶାନ୍ତି ଲାଗ୍ସି, ଆଉ ଭିଡ଼ ଭିତରେ ଯାଇକିରି ପୁରା ଅଶାନ୍ତି ଲାଗିଯାଏସି। ତ ଘରେ ପୂଜା କରବାରଟା ହିଁ ବେଟର୍ ଭାବସି ମୁଇଁ। ତାପରେ ଏଇଟା ମନ୍ଦିର ପରିବେଶ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ଏଇଟା ମୁଇଁ ଟିକେ ସବୁ ମହାପ୍ରଭୁମାନଙ୍କୁ ଜୁହାର ମୁଡ଼ିଆ କରିଦଉଛେଁ। ଆଉ ମୋର୍ ଏ ଡ୍ରେସ୍ଟା କେନ୍ତା ଲାଗୁଛେ, ଆପଣମାନେ କମେଣ୍ଟ କରିକିନା ନିଶ୍ଚୟ କହିବେ। ଏଇଟା ମୋର୍ ରାକ୍ଷୀ ଗିଫ୍ଟ, ଆଗରୁ ବି ଦେଖିଥିବେ ଆପଣମାନେ, ବର୍ଥଡେରେ ବି ମୁଇଁ ପିନ୍ଧିଥିଲି। ତ କେନ୍ତା ଲାଗୁଛେ ନିଶ୍ଚୟ କମେଣ୍ଟ କରିକିନା କହିବେ। ମନୋହରପୁର ବଲାଙ୍ଗୀର, ମନୋହରପୁର ଲେଖା ହେଇଛି। ମନୋହରପୁର ଲେଖା ହେଇଛି ଏଇଟା।
ହଁ, ମନୋହରପୁର।
ଓହୋ। ସୋ ଫ୍ରେଣ୍ଡସ୍, ଆମେ ତ ମାଉସୀ ଘରକେ ଆସିଛୁଁ, କିନ୍ତୁ କାଲିରୁ ଆଇଲୁ, ନହେଲେ ମୁଁ ତ ଭିଡ଼ିଓ ଫିଡ଼ିଓ ନାଇଁ ବନେଇ। ତ ଆଜି ହଉଛେ ସୋମବାର, ତ ମୋର ବିନା ପିଆଜ ରସୁଣ। ତ ମାଉସୀ ଆଉ ମଉସା ଯିବେ ଏଇ ପାଖର ଗୋଟେ ତାଙ୍କର ଗଙ୍ଗା ଭୋଜି ଅଛି ଆନିକେ। ଆଉ ଇନ ଆମର ରନ୍ଧାବଢ଼ା ସରିଗଲାନ। ମାଉସୀର ହେଲ୍ପରେ ଭାତ, ଖଟା, ଦାଏଲ ଆଉ ଭଜା କରମି। ଫୁଲକୋବି ଆଉ ଇଏ କଦଳୀ ଭାଜିକିରି ରଖିଛେ। ମୁଇଁ ଆଜି ଏ ଡ୍ରେସଟା ପିନ୍ଧିଛେଁ। ଆଉ ମନ୍ଦିର ଯାଇଥିଲୁ, ଆପଣମାନେ ତ ଦେଖିଥିବେ ମନ୍ଦିର। ଆଉ ଇନ ଅଛନ୍ ମାଉସୀକେ ଦେଖଉଛେଁ। ଦେଖୁନ୍ ମାଉସୀ, ଏଟା ଗଙ୍ଗା ଭୋଜି ଯିବେ ବେଲେ ରେଡି ହେଇଛନ୍। ହାଏ କର। ସୋ ଫ୍ରେଣ୍ଡସ୍, ଏଇଟା ମାଉସୀ ଘର ପାଖେ ଚାଲିଥିଲା ରାମାୟଣ, ଅଜିତ ଦାସ ଆସିଥିଲେ। ଆଉ ଏଇଟା ଆମେ ତାରପରେ ଯାଇଥିଲୁ ଆମର ରାଜା ଘର ଦେଖବାର୍ ଲାଗି। ତ ସେଟା ସେନ୍କେ ଗଲୁ, ଲେକିନ୍ ସେଟା ବନ୍ଦ ଥିଲା, କାଁ ଯେ କି ଏଥର ପରେ କାର୍ତ୍ତିକ ପୂର୍ଣ୍ଣିମା ଆଉ ଖାଲି ରଥଯାତ୍ରା ଖୋଲା ହଉଛେ, ବାକି ଟାଇମ୍ରେ ଆଉ ନାଇଁ ଖୋଲା ହେବାର୍। ତ ମୁଇଁ ଟିକେ ଏଇଟା ବାହାରୁ ଭିଡ଼ିଓ ବନେଇଦେଲି। ତ ଆଜିର ବ୍ଲଗ୍ ଆପଣଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକିନା କମେଣ୍ଟ ସେକ୍ସନରେ ନିଶ୍ଚୟ ବତାବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାରେ ବିଲକୁଲ ବି ନାଇଁ ଭୁଲବେ। ଫେର୍ ଦେଖା ଆମର ନେକ୍ସଟ ନୂଆ ବ୍ଲଗ୍ ସାଙ୍ଗେ। ଆଉ ଏନ ଯେନ୍ ଫଟୋଟା ଲାଗିଛେ, ସେଟା ହଉଛନ୍ କାଣା, ରାଜେନ୍ଦ୍ର ନାରାୟଣ ସିଂଦେଓ।
ତ ଇ ରାଜାର ଫଟୋ ଲାଗିଛେ ଏନ। ତ ଆମେ ପଛଆଡ଼ର ଗେଟ୍ରେ ଏଇଟା ଯାଇଥିଲୁ, ଆଗଆଡ଼ର ଗେଟ୍ ବି ବନ୍ଦ ଥିଲା, ପଛଆଡ଼ର ଗେଟ୍ ଖୋଲା ଥିବା ବୋଲି ଆସିଲୁ। ହେଲେ ଏନ ଜଣକୁ ମାନେ ସେ ଘର ଯେନ୍ ଦେଖାଲି ନା, ସିଆଡ଼େ ରହୁଛନ୍, ସେମାନେ କହିଲେ କି ନାଇଁ, ମନା କରିଛନ୍ ବୋଲିକିନା, ତ ଆଉ ନାଇଁ ଖୁଲବାର୍ ଆମେ ବୋଲି ସେମାନେ କହିଲେ। ତ ଠିକ୍ ଅଛି, ଆଜିର ବ୍ଲଗ୍ ଏଇନେ ଏଣ୍ଡ କର୍ମା, ଫେର୍ ଦେଖା ହବା ନେକ୍ସଟ ନୂଆ ବ୍ଲଗ୍ ସାଙ୍ଗେ। Bye bye, love you.